ପ୍ରଭୁଙ୍କ ମହାପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜି ରବିବାର ଏ ବିଶେଷ ଉପାସନାରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆମେ ବିଭିନ୍ନ ସ୍ଥାନରେ ରହିଛୁ, ଦେଶର ବିଭିନ୍ନ ସ୍ଥାନରେ ରହିଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛୁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛୁ, ଆମେ ପରସ୍ପର କେହି ସାକ୍ଷାତ କରିପାରୁନାହୁଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଅନଲାଇନରେ ତାଙ୍କ ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଚର୍ଚ୍ଚରେ ତାଲା ପଡିଛି, କିନ୍ତୁ ବାକ୍ୟରେ ତାଲା ପଡିନାହିଁ, ପ୍ରଚାରରେ ତାଲା ପଡିନାହିଁ। ପ୍ରଭୁଙ୍କ ନାମ ସ୍ତୁତି ହଉ ଯେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଏ ଦିନମାନଙ୍କ ଆମମାନଙ୍କ ସହିତ କଥା ହଉଛନ୍ତି। ଆଉ ପ୍ରଭୁ ସପ୍ତାହ ବ୍ୟାପୀ ଆମମାନଙ୍କ ଯତ୍ନ ନେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ ଯେ ପରମେଶ୍ୱର ଆମ ପ୍ରତି ସଦୟ ହେଇଛନ୍ତି, ତାଙ୍କର ଅନୁକୂଳ ପ୍ରକାଶ କରିଛନ୍ତି, ତାଙ୍କର ଦୟା ପ୍ରକାଶ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ପ୍ରଶଂସା ହଉ। ଆଜି ଆମେ ଗୋଟେ ଛୋଟ ପ୍ରସଙ୍ଗ ଉପରେ ଧ୍ୟାନ କରିବା ପାଇଁ ଯିବା। ଆଜିର ରବିବାର ଉପାସନାର ଧ୍ୟାନରେ ଦୟାକରି ସମସ୍ତେ ଖୋଲନ୍ତୁ ରୋମୀୟ ତାର 3 ପର୍ବ 10 ପଦ, Romans chapter 3 verse 10। ଏ ଗୋଟିଏ ପଦ ଆମେ ଧ୍ୟାନ କରିବା। ଏଟା ଲେଖାଯାଏ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ମୁଁ ପୁଣି ଥରେ ପଢିବା ପାଇଁ ଚାହେଁ। ରୋମୀୟ 3 ପର୍ବ 10 ପଦ ଲେଖାଯାଉଛି, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ବାଇବଲ ଏ କଥା ପ୍ରକାଶ କରେ, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। କିନ୍ତୁ ଆମେ ବାଇବଲରେ ଦେଖୁ, ସବୁଠୁ ବଡ ବିଷୟ, ଲେଖା ଅଛି ଧାର୍ମିକ କେହି ନାହିଁ, କିନ୍ତୁ ଲେଖା ଅଛି ଧାର୍ମିକ ମାନେ ଅଛନ୍ତି। ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜିର ଧ୍ୟାନରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବା ପାଇଁ ଚାହେଁ। ଧାର୍ମିକ କିଏ? କାହାକୁ ଧାର୍ମିକ ବୋଲି କୁହାଯିବ? ଜଣେ ବ୍ୟକ୍ତିର ଜୀବନରେ କୋଉ ଗୁଣ ଥିଲେ ତାକୁ ଧାର୍ମିକ ବୋଲି ଗଣନା କରାଯିବ? ସେଇ ବିଷୟ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଦୟାକରି ପ୍ରସଙ୍ଗକୁ ଆପଣମାନେ ଭଲରେ ଶୁଣିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣ ସେଇ ରୋମୀୟ 3 ପର୍ବ 10 ପଦରେ ହିଁ ରହିଯିବେ ଯେ ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। କିନ୍ତୁ ଆମେ ଦେଖୁଛୁ ବାଇବଲରେ ଅନେକଙ୍କୁ ବାଇବଲ ଧାର୍ମିକ ବୋଲି ଗଣନା କରେ। ତ ଆସନ୍ତୁ ମାନେ ଆରମ୍ଭରୁ ଯିବା, ଯାହା ଆଦି ପୁସ୍ତକ, ସେଇଠୁ ଆମେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଦେଖିବା ଯେଉଁମାନଙ୍କୁ ବାଇବଲ ଧାର୍ମିକ ବୋଲି ଗଣନା କରେ। ପ୍ରଥମ ବ୍ୟକ୍ତି ହେଉଛନ୍ତି ନୋହ। ଆଦି ପୁସ୍ତକ 6 ପର୍ବ ତାର 9 ପଦ, Genesis chapter 6 verse 9 ଲେଖାଯାଏ, ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏଠି ଆମେ ଦେଖୁଛୁ ଜଣେ ବ୍ୟକ୍ତିଙ୍କୁ ବାଇବଲ ଧାର୍ମିକ ବୋଲି ଘୋଷଣା କରେ। ସେ ବ୍ୟକ୍ତି ହେଉଛନ୍ତି ନୋହ। ନୋହଙ୍କୁ ବାଇବଲ ଧାର୍ମିକ ବୋଲି ଘୋଷଣା କରେ, ପୁଣି ସାଧୁ ଲୋକ ବୋଲି କୁହେ। ବାଇବଲ ଅନେକ ଲୋକଙ୍କୁ ସାଧୁ ବୋଲି କୁହାଯାଉଛି, କିନ୍ତୁ ଧାର୍ମିକ ବାଇବଲରେ ପ୍ରାୟ 7 ଜଣ ବ୍ୟକ୍ତିଙ୍କୁ ବାଇବଲ ଧାର୍ମିକ ବୋଲି ଉଲ୍ଲେଖ କରେ। ସେ 7 ଜଣ ବ୍ୟକ୍ତିଙ୍କ ଜୀବନରୁ ଅଳ୍ପ ଅଳ୍ପ କେତେ ବିଷୟ ଦେଖିବା। ପ୍ରଥମ ବ୍ୟକ୍ତି ହେଉଛନ୍ତି ନୋହ। ନୋହଙ୍କୁ ଧାର୍ମିକ ବୋଲି କାହିଁକି କୁହାଯାଉଛି? ଯେ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଯେଉଁ ବ୍ୟକ୍ତି ଏ ଭ୍ରଷ୍ଟ କଳଙ୍କିତ ଜଗତରେ ଜଗତ ପଛରେ ନ ଯାଇ, ଜଗତର ଲୋକମାନଙ୍କ ପରି ନ ହୋଇ, ଜଗତର ସିଷ୍ଟମକୁ ଫଲୋ ନ କରିକି ଯୋଉ ଲୋକ ପରମେଶ୍ୱରଙ୍କ ସହିତ ଗମନାଗମନ କରେ, ବାଇବଲ ସେ ବ୍ୟକ୍ତିଙ୍କୁ ଧାର୍ମିକ ବୋଲି ଘୋଷଣା କରେ। ପ୍ରିୟ ଭାଇ ଭଉଣୀ ମାନେ, ଧାର୍ମିକ କିଏ? ଯେ ଭ୍ରଷ୍ଟ ଜଗତର ଅନୁରୂପୀ ନ ହୋଇ, ଏ ଜଗତର ଲୋକମାନଙ୍କ ପରି ଜୀବନ ନ କାଟି, ଜଗତ ଲୋକମାନଙ୍କ ପରି ସେମାନଙ୍କ ପରି ପାପରେ ନିଜକୁ ନ ବୁଡେଇକି ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ସହିତ ଗମନାଗମନ କରେ, ସେଇ ବ୍ୟକ୍ତିଙ୍କୁ ବାଇବଲ ଧାର୍ମିକ ବୋଲି ଗଣନା କରେ। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଯଦି ଆପଣ ଜଗତ ପଛରେ ନ ଯାଇକି ଆପଣ ପ୍ରଭୁଙ୍କ ପଛରେ ଚାଲୁଛନ୍ତି। ଅଧାର୍ମିକ ଲୋକମାନେ ଜଗତ ପଛରେ ଯାଆନ୍ତି, ଧାର୍ମିକ ଲୋକମାନେ ପରମେଶ୍ୱରଙ୍କ ପଛରେ ଯାଆନ୍ତି। ତ ଧାର୍ମିକ ବ୍ୟକ୍ତିର ଗୋଟେ ଚିହ୍ନ ଆମେ ଦେଖୁଛୁ, ସେ ବ୍ୟକ୍ତି ହଉଛି ସେ ଭ୍ରଷ୍ଟ ଜଗତର ଅନୁରୂପୀ ନ ହୋଇ, ଭ୍ରଷ୍ଟ ଜଗତ ପଛରେ ନ ଯାଇକି ସେ ବ୍ୟକ୍ତି କଣ କରେ? ଈଶ୍ୱରଙ୍କ ପଛରେ ଚାଲେ। ଆଉ ବାଇବଲ ସେ ବ୍ୟକ୍ତିଙ୍କୁ ଧାର୍ମିକ ବୋଲି ଘୋଷଣା କରେ, ଧାର୍ମିକ ବୋଲି ଗଣନା କରେ। ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାଙ୍କୁ ବାଇବଲ ଧାର୍ମିକ ବୋଲି କୁହେ। ଆଉ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଲୋଟ। ଦୟାକରି ଆପଣମାନେ ମସ୍ତ ଖୋଲନ୍ତୁ ଦ୍ୱିତୀୟ ପିତର 2 ପର୍ବ 7 ପଦ, Second Peter chapter 2 verse 7। ଏଟା ଲେଖାଯାଏ, ପୁଣି ସେ ଦୁରାଚାରୀ ମାନଙ୍କର କାମୁକତାରେ କାମୁକତା ପୂର୍ଣ୍ଣ ଆଚରଣରେ ବ୍ୟତୀତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଏଥର ଆମେ ଦେଖୁଛୁ ଯେ ଲୋଟଙ୍କୁ ବାଇବଲ ଧାର୍ମିକ ବୋଲି ଗଣନା କରେ। ଲୋଟଙ୍କ ବିଷୟରେ ଆମେ ଦେଖିବା, ସେ ସଦମ ଗମୋରାରେ ରହିଥିଲେ ସତ କଥା, କିନ୍ତୁ ସେ ସାଲିସ କରିକି ଜୀବନ କାଟୁନଥିଲେ। ସେଠିକାର ଲୋକମାନଙ୍କ ପରି ସେ ଜୀବନ କାଟୁନଥିଲେ। ଲେଖାଯାଉଛି ସେ ନଗର ଦ୍ୱାରରେ ରହୁଥିଲେ। ସେ ନଗର ଦ୍ୱାର ମାନେ ନଗରର ଅନୁରୂପୀ ନହୋଇ ନଗର ବାହାରେ ସେ ରହୁଥିଲେ। ସେଠିକାର ଲୋକମାନେ ଗୋଟେ ପ୍ରକାର ଜୀବନ କାଟୁଥିଲେ, କିନ୍ତୁ ଲୋଟ ସାଲିସ ମୂଳକ ଜୀବନ କାଟି ନାହାନ୍ତି। ଆଜିର ସମୟରେ ଆମେ କହୁଛୁ ଗୋଟେ କଥା, ଆଜ୍ଞା ରହିଛୁ ତ ଜଗତର ରୀତିନୀତି ସେମିତି, ଲୋକମାନେ ସେମିତି କରୁଛନ୍ତି, ଆମେ ବି କରିବା ପାଇଁ ପଡୁଛି, କଣ କରିବା ଆଜ୍ଞା, ଆମେ ଏସବୁ ପାଠ ପଢିଥାଉଛୁ। କିନ୍ତୁ ଧାର୍ମିକ କିଏ? ଲୋକଙ୍କୁ ଧାର୍ମିକ ବୋଲି କଣ ପାଇଁ ଗଣନା କରାଯାଉଛି? ଯେ ସେ ଏ ପ୍ରକାର ଏକ ପାପରେ ଭାରାକ୍ରାନ୍ତ ନଗରରେ ବାସ କଲେ ମଧ୍ୟ ସେ ସେଠିକାର ଲୋକମାନଙ୍କ ପରି ହେଇନାହାନ୍ତି, ସେ ସାଲିସ କରିନାହାନ୍ତି, ସେ କମ୍ପ୍ରମାଇଜ କରିନାହାନ୍ତି। ସେଇ ବ୍ୟକ୍ତିକୁ ଧାର୍ମିକ ବୋଲି ବାଇବେଲ ଘୋଷଣା କରେ। ଯଦି ଆପଣ ଦେଖିବେ ଯିହିଜିକଲ ତାର 9 ଅଧ୍ୟାୟ ତାର 6 ପଦ, ଯିହିଜିକଲ 9 ପର୍ବ ତାର 6 ପଦ ଲେଖାଯାଉଛି, ବୃଦ୍ଧ, ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀ ଲୋକ ସମସ୍ତଙ୍କୁ ନିଃଶେଷ ରୂପେ ଧ୍ୱଂସ କର, ମାତ୍ର ଯେଉଁମାନଙ୍କ ଠାରେ ଚିହ୍ନ ଅଛି ସେମାନଙ୍କ ନିକଟକୁ ଯାଅ ନାହିଁ, ଆଉ ଆମର ଧର୍ମଧାମ ଠାରୁ ଆରମ୍ଭ କର। ତହିଁରେ ସେମାନେ ଗୃହର ସମ୍ମୁଖସ୍ଥ ପ୍ରାଚୀନଗଣ ଠାରୁ ଆରମ୍ଭ କଲେ। ଗୋଟେ ଚିହ୍ନ ଦିଆଯାଉଛି, ଧାର୍ମିକ ବ୍ୟକ୍ତି ଗୋଟେ ଚିହ୍ନ ଦିଆଯାଉଛି। ସେ ଚିହ୍ନ କଣ? ଆପଣ ଯଦି ଏକ ପଦରୁ ପଢି ପଢି ଯିବେ ଜାଣିପାରିବେ। ମୁଁ ଆପଣଙ୍କ ପାଇଁ 4 ପଦ ପଢୁଛି। ଲେଖାଯାଉଛି, ପୁଣି ସଦାପ୍ରଭୁ ତାହାଙ୍କୁ କହିଲେ, ତୁମେ ନଗରର ମଧ୍ୟ ଦେଇ, ଜେରୁସାଲମର ମଧ୍ୟ ଦେଇ ଯାଅ ଓ ତହିଁ ମଧ୍ୟରେ କୃତ ସକଳ ଘୃଣାଯୋଗ୍ୟ କ୍ରିୟା ସକାଶୁ ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡନ୍ତି ଓ କାତରୋକ୍ତି କରନ୍ତି, ସେମାନଙ୍କ କପାଳରେ ଚିହ୍ନ ଦିଅ। ଜେରୁସାଲମରେ ଯେଉଁ ପାପ ଅଛି, ମନ୍ଦତା ଅଛି, ଏ ଘୃଣାଯୋଗ୍ୟ କାର୍ଯ୍ୟ ଦେଖି ଯେଉଁମାନେ ଦୀର୍ଘ ନିଶ୍ୱାସ ଛାଡୁଛନ୍ତି, ହାୟ ପ୍ରଭୁ ଏଇଟା କଣ ହେଇଗଲା ପ୍ରଭୁ ଏଇଟା, ଆଉ ସେଥିପାଇଁ ଯେଉଁମାନେ କାତରୋକ୍ତି କରନ୍ତି, କ୍ରନ୍ଦନ କରନ୍ତି, ବିଳାପ କରନ୍ତି, ସେମାନଙ୍କୁ ଗୋଟେ ଚିହ୍ନ ଦିଆଯାଏ। ଏଟା ହଉଛି ଧାର୍ମିକତାର ଚିହ୍ନ। ଆଉ ସେଇ କଥା ହିଁ ଲୋଟ କରୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣ କୌଣସି ଦେଶକୁ, କୌଣସି ସମ୍ପ୍ରଦାୟକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ବିଳାପ କରିପାରିବେ, କ୍ରନ୍ଦନ କରିପାରିବେ। ସେଇଟା ହଉଛି ଦ୍ୱିତୀୟ ଚିହ୍ନ ଜଣେ ଧାର୍ମିକ ବ୍ୟକ୍ତିର। ସେ ସାଲିସ କରେ ନାହିଁ, କିନ୍ତୁ ସେଠିକାର ପରିସ୍ଥିତିକୁ ଦେଖି ସେ ରୋଦନ କରେ, ବିଳାପ କରେ। ପ୍ରଭୁ ଆପଣମାନଙ୍କୁ ମତେ ସାହାଯ୍ୟ କରନ୍ତୁ ଏଇ କଥାଟି ବୁଝିବା ପାଇଁ। ଏଇଟା ହଉଛି ଦ୍ୱିତୀୟ ବ୍ୟକ୍ତିର ଚିହ୍ନ। ପ୍ରଥମଟା ହଉଛି ଭ୍ରଷ୍ଟ ଜଗତର ଅନୁରୂପୀ ନ ହୋଇକି ପରମେଶ୍ୱରଙ୍କର ସହିତ ଗମନାଗମନ କରିବା ବ୍ୟକ୍ତିକୁ ବାଇବଲ ଧାର୍ମିକ ବୋଲି କୁହେ। ଆଉ ଦ୍ୱିତୀୟ ବ୍ୟକ୍ତି ହଉଛନ୍ତି ଲୋଟ, ଯେ ସାଲିସ କରିନଥିଲେ କିନ୍ତୁ ବିଳାପ କରୁଥିଲେ। ହୁଏତ ଆପଣଙ୍କ ପରିବାର ପୁଅ ଝିଅମାନଙ୍କୁ ଆପଣ ପରିବର୍ତ୍ତନ କରିପାରିବେନି, କିନ୍ତୁ କାନ୍ଦି ତ ପାରିବେ। ଆପଣଙ୍କ ସ୍ୱାମୀଙ୍କୁ ଆପଣ ପରିବର୍ତ୍ତନ କରିପାରିବେନି, କାନ୍ଦି ତ ପାରିବେ ତାଙ୍କ ପାଇଁ। ଆପଣଙ୍କ ସମାଜକୁ ଆପଣ ପରିବର୍ତ୍ତନ କରିପାରିବେନି, କାନ୍ଦି ତ ପାରିବେ ଆପଣ। ସେଇ ବ୍ୟକ୍ତିଙ୍କୁ ବାଇବଲ ଧାର୍ମିକ ବୋଲି ଘୋଷଣା କରେ। ଆଉ ତୃତୀୟ ବ୍ୟକ୍ତି ସେ ହେଉଛନ୍ତି ଯୋସେଫ। ମାଥିଉ ତାର 1 ପର୍ବ 19 ପଦ, ମାଥିଉ 1 ପର୍ବ 19 ପଦ ଲେଖାଯାଉଛି, ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ଧାର୍ମିକ ବ୍ୟକ୍ତିର ଗୋଟେ ଚିହ୍ନ ଦେଖୁଛୁ, ସେ ଆପଣା ସ୍ତ୍ରୀର ବିଚାର କରେ ନାହିଁ ବା ସେ କାହାରି ବିଚାର କରେ ନାହିଁ। କାରଣ ସେ ସମୟରେ ଯୋସେଫଙ୍କୁ ଲିଗାଲି ଅଧିକାର ଥିଲା ଯେ ତାଙ୍କୁ ପରିତ୍ୟାଗ କରିବା ପାଇଁ, କାରଣ ସେ ଗର୍ଭବତୀ ସାରିଛନ୍ତି। 18 ପଦ ଦେଖିବେ ଯେ ମରିୟମ ବିବାହ ପୂର୍ବରୁ ଗର୍ଭବତୀ ହେଇ ସାରିଛନ୍ତି ତାଙ୍କ ସହବାସ କରିବା ପୂର୍ବେ। ଆଉ ବ୍ୟବସ୍ଥା କହୁଛି ସେ ଲୋକ ପ୍ରସ୍ତାବ ଯାତ୍ରା ମାରିବା କଥା, କିନ୍ତୁ ବ୍ୟବସ୍ଥା ପାଖରେ ନ ଛାଡିକି ଧାର୍ମିକ ବ୍ୟକ୍ତି ହେଇଥିବାରୁ ଆପଣ ସ୍ତ୍ରୀଙ୍କୁ ପ୍ରକାଶ୍ୟରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା କଲେ ନାହିଁ। ଏଇଟା ଗୋଟେ ଧାର୍ମିକ ବ୍ୟକ୍ତିର ଚିହ୍ନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବୁଝିପାରୁଥିବେ ଧାର୍ମିକ ବ୍ୟକ୍ତି କିଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି ବାକ୍ୟ ଗୁଡ଼ିକୁ ବୁଝିବା ପାଇଁ। ଧାର୍ମିକ କିଏ? ଯେ ପ୍ରକାଶ୍ୟରେ ନିନ୍ଦାର ପାତ୍ର କରିବା ପାଇଁ ଛାଡ଼ିବେ ନାହିଁ, ଯେ ବିଚାର ନ କରି ଈଶ୍ୱରଙ୍କ ବାକ୍ୟ ମାନି ଦୟା କରେ, ସେ ବ୍ୟକ୍ତିକୁ ବାଇବଲ ଧାର୍ମିକ। ଆଉ ଚତୁର୍ଥ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମାଥିଉ 27 ପର୍ବ ତାର 19 ପଦ ଏଟା ଲେଖାଯାଏ, ଆଉ ସେ ବିଚାରାସନରେ ବସିଥିବା ସମୟରେ ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ ଆସି କହିଲେ, ସେଇ ବ୍ୟକ୍ତି, ସେଇ ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦୌ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ଭୋଗ କରିଅଛି। ଏଠାରେ ଯୀଶୁଙ୍କୁ ମଧ୍ୟ ଧାର୍ମିକ ବୋଲି, ଯୀଶୁ ତ ଧାର୍ମିକ, ଯୀଶୁ ତ ପ୍ରଭୁ ଅଟନ୍ତି, କିନ୍ତୁ ଜଣେ ବ୍ୟକ୍ତି ବି ତାଙ୍କୁ କହୁଛନ୍ତି ଏ ଧାର୍ମିକ ଲୋକ। କିଏ? ଯାହାଙ୍କର ସ୍ୱାମୀ ଯୀଶୁଙ୍କୁ ମାରିବା ପାଇଁ ବାହାରିଛନ୍ତି, ସେଇ ବିଚାରକର୍ତ୍ତାଙ୍କର ସ୍ତ୍ରୀ କହୁଛନ୍ତି, ରାତିରେ ମୁଁ ସ୍ୱପ୍ନ ଦେଖିଛି ତାଙ୍କ ବିଷୟରେ, ସେ ଜଣେ ଧାର୍ମିକ ଲୋକ ଅଟନ୍ତି। ଧାର୍ମିକ କିଏ? ଯିଏ କ୍ଷମା କରେ, ଯେ ଶତ୍ରୁ ପାଇଁ ପ୍ରାର୍ଥନା କରେ, ଯାହାର ଆଚରଣ ଆଉ ଉଚ୍ଚାରଣ ଏକା, ଯେ ସିଦ୍ଧ ଅଟନ୍ତି, ତାଙ୍କୁ ଧାର୍ମିକ ବୋଲି କୁହାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅଧିକା କହିବାର ଆବଶ୍ୟକ ନାହିଁ, କାରଣ ଯୀଶୁଙ୍କ ସମ୍ପର୍କରେ ଆମେ ବାଇବଲରେ ଗୁଡ଼େଇ ବିଷୟ ଦେଖୁଛୁ ତାଙ୍କ ଜୀବନ ଦ୍ୱାରା। ସେ ଈଶ୍ୱରଙ୍କ ପୁତ୍ର, ସେ ଧାର୍ମିକ ଅଟନ୍ତି, କିନ୍ତୁ ସେ ପ୍ରକାଶରେ ମଧ୍ୟ ଲୋକମାନେ ଘୋଷଣା କରୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ ଅଟନ୍ତି। ଆଉ ଧାର୍ମିକ ଭିତରେ କି ପ୍ରକାର ଗୁଣ ରହିବା ଦରକାର, ଆମେ ଯୀଶୁଙ୍କ ଜୀବନରେ ସବୁ ବିଷୟ ଆମେ ଦେଖୁଛୁ। ଆଉ ପଞ୍ଚମ ବ୍ୟକ୍ତି ଯାହାଙ୍କୁ ବାଇବଲ ଧାର୍ମିକ ବୋଲି କୁହେ, ମାର୍କ ତାର 6 ପର୍ବ ତାର 20 ପଦ, ଏଟା ଲେଖାଯାଏ, କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ବୋଲି ଭୟ କରୁଥିଲେ। ଯୋହନଙ୍କୁ ବାଇବଲ ଧାର୍ମିକ ବୋଲି ଘୋଷଣା କରେ। ଧାର୍ମିକ ବ୍ୟକ୍ତିର ଚିହ୍ନ କଣ? ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ କାଟୁଥିଲେ ଆଉ ପ୍ରଭୁଙ୍କ ନିମନ୍ତେ ନିଜର ଅସ୍ତିତ୍ୱକୁ ହରାଇ ଦେଇଥିଲେ। ସେଇଟା ହଉଛି ଧାର୍ମିକ ବ୍ୟକ୍ତିର ଚିହ୍ନ, ଯେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ କାଟେ ଆଉ ଲୋକମାନଙ୍କୁ ନିଜ ଆଡକୁ ଆକର୍ଷିତ ନ କରି ଲୋକମାନଙ୍କୁ ଈଶ୍ୱରଙ୍କ ଆଡକୁ ଆକର୍ଷିତ କରେ, ଆଉ ଦିନକୁ ଦିନକୁ ସେ ଲୋପ ପାଏ ଆଉ ତା ଜୀବନରେ ପ୍ରଭୁ ପ୍ରକାଶିତ ହୁଅନ୍ତି। ସେଇ ବ୍ୟକ୍ତିଙ୍କୁ ବାଇବଲ ଧାର୍ମିକ ବୋଲି କୁହେ। ଷଷ୍ଠରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ କାହାକୁ ଧାର୍ମିକ ବୋଲି କୁହେ? ଲୂକ ତାର 2 ଅଧ୍ୟାୟ ତାର 25 ଆଉ 26 ପଦ। ଲୂକ 2 ତାର 25 ଆଉ 26 ଲେଖାଯାଉଛି, ଦେଖ, ଜେରୁସାଲମରେ ସିମିୟନ ନାମକ ଜଣେ ଧାର୍ମିକ ଓ ଭକ୍ତ ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାହାଙ୍କ ଠାରେ ଅଧିଷ୍ଠାନ କରିଥିଲେ। ପବିତ୍ର ଆତ୍ମା ଯାହାଙ୍କ ଠାରେ ରୁହନ୍ତି ଆଉ ସେ ଯେ ଜେରୁସାଲମର ଶାନ୍ତି ଅପେକ୍ଷା କରୁଛନ୍ତି, ସେଇ ବ୍ୟକ୍ତିଙ୍କୁ, ଆଉ ସେ ଭକ୍ତ ଥିଲେ, ଈଶ୍ୱର ଭକ୍ତ, ଜେରୁସାଲମ ମାନେ ଇସ୍ରାଏଲର ଶାନ୍ତି ସାନ୍ତ୍ୱନା ଅପେକ୍ଷା କରୁଥିଲେ ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ। ଏଇ ପ୍ରକାର ଜଣେ ବ୍ୟକ୍ତିଙ୍କୁ, ସିମିୟନକୁ ବାଇବଲ ଧାର୍ମିକ ବୋଲି ଘୋଷଣା କରୁଛି। ଏବଂ ଶେଷରେ ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ଦେଖିବା, କାରଣ ବାଇବଲ ଯେତେବେଳେ କହୁଛି ଧାର୍ମିକ କେହି ନାହିଁ, ଆଉ ସେଇ ବାଇବଲ ହିଁ ପ୍ରକାଶ କରୁଛି ଏମାନେ ଧାର୍ମିକ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏଇଟା କାହିଁକି ରଖୁଛି, ଯେପରି ଆପଣମାନେ ଏମାନଙ୍କ ଜୀବନକୁ ସମୀକ୍ଷା କରିବେ ଏବଂ ଏମାନଙ୍କ ଚରିତ୍ରରେ, ଏମାନଙ୍କ ଜୀବନରେ ଯୋଉ ଗୁଣ ଦେଖାଯାଇଥିଲା, ତାହା ଯେପରି ଆପଣଙ୍କ ଜୀବନରେ ବି ଦେଖାଯିବ, ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଦିନମାନଙ୍କରେ ଆମମାନଙ୍କୁ ସାହାଯ୍ୟ, କାରଣ ଧାର୍ମିକ ନହେଲେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଯେ ଧାର୍ମିକ ସେ ଆହୁରି ଧାର୍ମିକ ହଉ ବୋଲି ଲେଖାଯାଉଛି। ଶେଷରେ ଜଣେ ବ୍ୟକ୍ତିଙ୍କ ବିଷୟ ଦେଖିବା, ଲୂକ ତାର 23 ପର୍ବ 50 ପଦ। ଲୂକ 23 ତାର 50। ଆଉ ଦେଖ, ଯିହୁଦୀ ମାନଙ୍କର ଅରିମାଥୀୟ ନଗରର ଯୋସେଫ ନାମକ ଜଣେ ବ୍ୟକ୍ତି ମହାସଭାର ସଭ୍ୟ ଥିଲେ। ସେ ଜଣେ ଉତ୍ତମ ଓ ଧାର୍ମିକ ଲୋକ। ଅରିମାଥୀୟ ଯୋସେଫ, ତାଙ୍କ ବିଷୟରେ ବହୁତ ଲେଖାଯାଉ ନାହିଁ। ସେ ଯୀଶୁଙ୍କର ଜଣେ ଗୁପ୍ତ ଶିଷ୍ୟ, କିନ୍ତୁ ପ୍ରଭୁଙ୍କ ପାଇଁ ତାଙ୍କ ସାହସ ଅଛି। ନିଜର ସମାଧି ମଧ୍ୟ ପ୍ରଭୁଙ୍କୁ ସେ ଦେଇ ଦଉଛନ୍ତି। ଆଉ ଯୋଉ ସମୟରେ ସମସ୍ତେ ଛାଡି ପଳାଉଛନ୍ତି, ସେଇ ସମୟରେ ସେ ଯୀଶୁଙ୍କ ସହିତ ଠିଆ ହଉଛନ୍ତି। ଯୀଶୁ ଜୀବିତ ଥିବା ସମୟରେ ହୁଏତ ଶିଷ୍ୟ ଭାବରେ ସେ ଠିଆ ହେଇନାହାନ୍ତି, କିନ୍ତୁ ଗୁପ୍ତରେ ସେ ଯୀଶୁଙ୍କର ପାଖରେ ଆସି ଠିଆ ହଉଛନ୍ତି। ମୁଁ ଆପଣ କହିବା ପାଇଁ ଚାହେଁ, ଅରିମାଥୀୟ ଯୋସେଫ ଜଣେ ଗୁପ୍ତ ଶିଷ୍ୟ ଥିଲେ, ପ୍ରଭୁଙ୍କ ପାଇଁ ସାହସ ଥିଲା। ସେ ତ ନିଜ ସମାଧି ମଧ୍ୟ ପ୍ରଭୁଙ୍କ ପାଇଁ ଦଉଛନ୍ତି, ବା ନିଜର ପାଇଁ ଯାହା ରଖିଥିଲେ ତାହା ପ୍ରଭୁଙ୍କ ପାଇଁ ଦଉଛନ୍ତି। ମନୁଷ୍ୟର ଶେଷ ଜାଗା କୋଉଟା? ସମାଧି। ନିଜ ପାଇଁ ସେ ଖୋଦେଇକି ବନେଇକି ରଖୁଥିଲେ, କେତେ ଭାବୁଥିଲେ ଏମିତି ଏ ସମାଧିରେ ମୁଁ ରହିବି ବୋଲିକି, କିନ୍ତୁ ସେ ତାହା ମଧ୍ୟ ପ୍ରଭୁଙ୍କ ପାଇଁ ଦେଇ ଦଉଛନ୍ତି। ଆଉ ଲୋକମାନେ ଛାଡି ପଳେଇବା ସମୟରେ ସେ ଭାବୁନାହାନ୍ତି ମୋ ଅବସ୍ଥା କଣ ହବ। ସେ ନିଜେ ସାହସରେ ଯାଉଛନ୍ତି। ମହାସଭାର ଜଣେ ସଭ୍ୟ ସେ ଯାଇକରି କହୁଛନ୍ତି ଯେ ଯୀଶୁଙ୍କର ଶବ ମତେ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରକାଶରେ ହଉ ବା ଗୁପ୍ତରେ ହଉ, ଆପଣ ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ବହନ କରୁଛନ୍ତି କି? ସାହସ ସହିତ ପ୍ରଭୁଙ୍କ ପାଇଁ ଠିଆ ହଉଛନ୍ତି କି? ନିଜର ପ୍ରିୟ ବସ୍ତୁ ଆପଣ ପ୍ରଭୁଙ୍କୁ ଦଉଛନ୍ତି କି? ଧାର୍ମିକ ବ୍ୟକ୍ତିର 7 ଜଣ ବ୍ୟକ୍ତିଙ୍କ ଜୀବନରୁ ଆମେ ଗୁଡ଼ିଏ ବିଷୟ ଧ୍ୟାନ କଲୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିବା। ମୁଁ ନୋହଙ୍କ ପରି ଭ୍ରଷ୍ଟ ଜଗତ ପଛରେ ନ ଯାଇ ଈଶ୍ୱରଙ୍କ ସହିତ ଗମନାଗମନ କରୁଛି କି? ଲୋଟଙ୍କ ପରି ସାଲିସ ନ କରି ଲୋକମାନଙ୍କ ପାଇଁ ମୁଁ ବିଳାପ କ୍ରନ୍ଦନ କରୁଛି କି? ଯୋସେଫଙ୍କ ପରି ବିଚାର ନ କରି ମୁଁ ଈଶ୍ୱରଙ୍କ ବାକ୍ୟ ମାନି ଦୟା ପ୍ରକାଶ କରୁଛି କି? ଯୀଶୁଙ୍କ ପରି ମୁଁ ସିଦ୍ଧତାର ଜୀବନ, ଶତ୍ରୁ ପାଇଁ ପ୍ରାର୍ଥନା, ଆଚରଣ ଉଚ୍ଚାରଣରେ ଗୋଟେ ସିଦ୍ଧ ଜୀବନ କାଟୁଛି କି? ବାପ୍ତିଜକ ଯୋହନଙ୍କ ପରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ, ପ୍ରଭୁଙ୍କ ନିମନ୍ତେ ନିଜ ଅସ୍ତିତ୍ୱ ହରେଇ ଈଶ୍ୱରଙ୍କୁ ପ୍ରକାଶ କରିବାର ଗୋଟେ ମନୋଭାବ ଅଛି କି? ସିମିୟନ ପରି ଈଶ୍ୱର ଭକ୍ତ ଆଉ ଇସ୍ରାଏଲ ସାନ୍ତ୍ୱନା ପ୍ରାର୍ଥନା କରୁଛି କି? ହରମଥି ଭଳିଆ ମୁଁ ଗୁପ୍ତରେ ଶିଷ୍ୟ ହେଲେ ସୁଦ୍ଧା ସାହସରେ ପ୍ରଭୁଙ୍କ ପାଇଁ ଠିଆ ହଉଛି କି? ଯେତେବେଳେ ଲୋକମାନେ ପଛକୁ ଯାଉଛନ୍ତି, ମୁଁ ଆଗକୁ ଆସୁଛି କି ପ୍ରଭୁଙ୍କ ପାଇଁ? ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜି ଆପଣ ଆମମାନଙ୍କୁ ଶିଖାଇଲେ ପ୍ରଭୁ ଧାର୍ମିକ କିଏ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ସାତ ଜଣଙ୍କ ଜୀବନକୁ ଅନୁକରଣ କରିବା ପାଇଁ, ସେମାନଙ୍କ ଜୀବନରେ ରହିଥିବା ଶିକ୍ଷାକୁ ଗ୍ରହଣ କରିବା ପାଇଁ, ପୁଣି ଧାର୍ମିକ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆମକୁ ଧାର୍ମିକ ହେବା ପାଇଁ ସାହାଯ୍ୟ କର, ପୁଣି ଆପଣଙ୍କ ଇଚ୍ଛା ମୁତାବକ ଜୀବନ କାଟିବା ପାଇଁ ଅନୁଗ୍ରହ କର। ଏ ଦୁରାଚାରୀ କାମୁକତା ପୂର୍ଣ୍ଣ ଆଚରଣ ଲୋକମାନଙ୍କ ବିଷୟ ଦେଖି ବ୍ୟଥିତ ହେବା ପାଇଁ ଦିଅ ପ୍ରଭୁ, ଲୋଟଙ୍କ ତୁଲ୍ୟ। ଆଜି ଚାରିଆଡେ ପାପ, ମନ୍ଦତା, ଭ୍ରଷ୍ଟତା ପ୍ରଭୁ। ଏପରି ସମୟରେ ଆପଣଙ୍କ ଅନୁକାରୀ ଆପଣଙ୍କ ପଛରେ ଚାଲିବା ପାଇଁ ସାହାଯ୍ୟ କର। ପବିତ୍ରତାର ପରିପୂର୍ଣ୍ଣ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଯାହାର କୌଣସି ପ୍ରାର୍ଥନା ନିବେଦନ ଥାଏ, ଆପଣ ଜାଣନ୍ତି, ଦୟାରେ ଗ୍ରହଣ କରନ୍ତୁ। ଆଜିର ଦିନ ସମସ୍ତ ପାଇଁ ଆଶୀର୍ବାଦ ଯୁକ୍ତ ହଉ ପ୍ରଭୁ। ପ୍ରଭୁ, ଆମେ ସମସ୍ତେ ଯେପରି ଧାର୍ମିକ ଜୀବନ କାଟିପାରିବୁ, ଏ ପ୍ରକାର ଅନୁଗ୍ରହ କର। ଏ ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।